ନମସ୍କାର, ଆଜି ହେଉଛି 18 ନଭେମ୍ବର ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା ସପ୍ତାହରେ ବର୍ଷା ସମ୍ଭାବନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ। 19ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 21 ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତୀବ୍ରତା ଓ ଦିଗ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ସାଉଦି ଆରବରେ ଜଳିଗଲେ 42 ଭାରତୀୟ। ସାଉଦି ଆରବର ମୁଫ୍ରିୟାତ ଅଞ୍ଚଳରେ ଏକ ବସ୍ ଦୁର୍ଘଟଣାରେ 42 ଜଣ ଭାରତୀୟଙ୍କ ମୃତ୍ୟୁ ଘଟିଛି। ସମସ୍ତ ମୃତକ ଭାରତୀୟ ବୋଲି ସୂଚନା ମିଳୁଛି। ମୁସ୍କାର ମଦିନା ଯାଉଥିବା ସମୟରେ ଘଟିଛି ଏହି ଅଭାବନୀୟ ଘଟଣା। ସାଉଦି ଆରବର ଗଣମାଧ୍ୟମ ସୂଚନା ଅନୁସାରେ, ସୋମବାର ଦିନ ଏକ ଡିଜେଲ ଟ୍ୟାଙ୍କର ସହ ଗୋଟିଏ ତୀର୍ଥଯାତ୍ରା ବସ୍ ଧକ୍କା ହେବା ଫଳରେ ବସ୍ଟି ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ 42 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କମିବ ଗ୍ୟାସ୍ ଦର। ଆମେରିକାଠାରୁ ଏଲ୍ପିଜି ଆମଦାନୀ କରିବ ଭାରତ। ଭାରତୀୟ ତୈଳ କମ୍ପାନୀ ଆମେରିକାରୁ ଅତି କମରେ 10% ଏଲ୍ପିଜି ଆମଦାନୀ କରିବ। ଏହି ଚୁକ୍ତି ପରେ ଦେଶରେ ରୋଷେଇ ଗ୍ୟାସର ଉପଲବ୍ଧତା ସହଜ ହୋଇଯିବ। ଭବିଷ୍ୟତରେ କୌଣସି ସପ୍ଲାଇର ଅଭାବ ରହିବ ନାହିଁ। ବହୁ ମାସ ହେବ ଏହି ଡିଲ୍କୁ ନେଇ ଚର୍ଚ୍ଚା ଚାଲିଥିଲା, ଯାହାକୁ ଏବେ ଔପଚାରିକ ରୂପରେ ପୂରା କରିଦିଆଯାଇଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପତ୍ନୀ କହିଲେ, ସ୍ୱାସ୍ଥ୍ୟରେ ଆସୁନି ସୁଧାର। ଓଲିଉଡ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପତ୍ନୀ ଶ୍ରେୟାଙ୍କ ସୂଚନା, ଗତ 24 ଘଣ୍ଟାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟରରେ ଅଛନ୍ତି ହ୍ୟୁମାନ ସାଗର। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ବସ୍ ମାଲିକ ସଂଘ। ମୋଟର ଯାନ ଯାଞ୍ଚ ପାଇଁ ପୋଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନ କରାଯିବା ବିରୋଧରେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଧର୍ମଘଟ ଧମକ ଦେଇଛି। ଗଣମାଧ୍ୟମ ସହିତ ଆଲୋଚନା ବେଳେ ଏଓବିଓଏ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ଏହି ପଦକ୍ଷେପ ବସ୍ ଅପରେଟରମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି, କାରଣ ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରିବା ଦ୍ୱାରା ହଇରାଣ, ଅନାବଶ୍ୟକ ବାଧା ଏବଂ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପରବର୍ତ୍ତୀ ଖବର, ଡିସେମ୍ବର 5ରେ ବାରବାଟୀରେ ଟିକେଟ୍ ବିକ୍ରି। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଷ୍ଟାଡିୟମରେ ଛଅଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଡିସେମ୍ବର 1 ତାରିଖରେ ଅନଲାଇନରେ ମିଳିବ ଟିକେଟ୍। ଡିସେମ୍ବର 3 ଓ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ଦିଆଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ବଡ଼ ଆଶ୍ୱସ୍ତି। ଜୋରିମାନା 50% ହ୍ରାସ କଲେ ଓଡ଼ିଶା ସରକାର। ଓଡ଼ିଶା ସରକାର ମୋଟର ଯାନ ଆଇନ 1988 ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଯାନବାହନ ମାଲିକ ଓ ଡ୍ରାଇଭରମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସୁବିଧା ଜୁଲାଇ 31, 2026 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଜାରି ଏକ ନୂତନ ବିଜ୍ଞପ୍ତିରେ ରାଜ୍ୟ ସରକାର ଅପରାଧୀମାନଙ୍କୁ ନିର୍ଦ୍ଦିଷ୍ଟ ଉଲ୍ଲଂଘନ ପାଇଁ କମ୍ପାଉଣ୍ଡିଂ ଫି ଦେଇ ଚାଲାଣଗୁଡ଼ିକୁ ସମାଧାନ କରିପାରିବେ। ପରବର୍ତ୍ତୀ ଖବର, 20 ତାରିଖରେ ଶପଥ ନେବେ ବିହାରର ନୂଆ ସରକାର। ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ବିହାରରେ ଏକ ବଡ଼ ବିଜୟ ହାସଲ କରିଛି। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ନେଇ ମଧ୍ୟ ସ୍ଥିର ହୋଇଯାଇଛି, ଯାହାପରେ 20 ନଭେମ୍ବରରେ ଗୁରୁବାର ଦିନ ବିହାରର ନୂତନ ସରକାର ଗଠିତ ହେବାକୁ ଯାଉଥିବାର ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି, ବିଜେପି ଏବଂ ଏନ୍ଡିଏ ଶାସିତ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ନେଇ ଯୋଜନା ମଧ୍ୟ ରହିଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, 19 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ଅଧୀନରେ ପ୍ରାୟ 2 କୋଟି ଚାଷୀଙ୍କ ନିକଟକୁ ପ୍ରାୟ 18,000 କୋଟି ଟଙ୍କାର ସମ୍ମାନ ରାଶି ମିଳିବାକୁ ଯାଉଛି। ଏହି ଯୋଜନାରେ ବାର୍ଷିକ ଯୋଗ୍ୟ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ଲେଖାଏଁ ମିଳୁଛି। ରାଜ୍ୟର 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ବଳଦେବଜୀଉଙ୍କ ମନ୍ଦିରକୁ 100 କୋଟି ଟଙ୍କାର ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଭିତ୍ତିଭୂମି ବାବଦକୁ ପ୍ରାୟ 100 କୋଟି ଟଙ୍କାର ପ୍ରସ୍ତୁତ କରିଛନ୍ତି ସରକାର। ସମୀକ୍ଷା ବୈଠକ ପରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଥିବା ବେଳେ ଏ ନେଇ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା। ପରବର୍ତ୍ତୀ ଖବର, ସେପଟେ ସ୍ନେହାଙ୍ଗିନୀଙ୍କ ବଡ଼ ଅଭିଯୋଗ, ଜିଲ୍ଲା ପ୍ରଶାସନ, ପୋଲିସ ଓ ନିର୍ବାଚନ ଅଧିକାରୀଙ୍କୁ ପ୍ରଭାବିତ କରି ଭୋଟ ରିଗିଂ କରିଛି ବିଜେପି। ନୂଆପଡ଼ା ଉପନିର୍ବାଚନ ଉପରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପ୍ରତିକ୍ରିୟା ପ୍ରଚାର ସମୟରେ ବିଜେଡିକୁ ମିଳିଥିବା ସମର୍ଥନ ଭୋଟରେ ପ୍ରତିଫଳିତ ହୋଇନାହିଁ। ହେଲେ ସ୍ନେହାଙ୍ଗିନୀ କହିଛନ୍ତି, ନୂଆପଡ଼ାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିବି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ନୂଆପଡ଼ା ଉପନିର୍ବାଚନରେ ଦଳର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ନିର୍ବାଚନ କମିଶନଙ୍କୁ ହାତ ବାରିଶ କରି ଭୋଟ ରିଗିଂ ମାଧ୍ୟମରେ ବିଜେପି ବିଜୟ ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ପରବର୍ତ୍ତୀ ଖବର, ଖେଳୁ ଖେଳୁ ପୋଖରୀରେ ବୁଡ଼ିଗଲେ ଦୁଇ ଶିଶୁ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଭଦ୍ରକ ଜିଲ୍ଲା ଡିହିଡ଼ି ବ୍ଲକ ପୀରହାଟ ଥାନା ଶାହପୁର ପଞ୍ଚାୟତ ଅଧୀନ ଜାଫରାବାଦ ଗ୍ରାମସ୍ଥିତ ଏକ ପୋଖରୀରେ ପଡ଼ି ସୋମବାର ମଧ୍ୟାହ୍ନରେ ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି। ମୃତ ଶିଶୁ ଦୁଇ ଜଣ ଜାଫରାବାଦ ଗ୍ରାମର ବୁଲୁ ବାରିକଙ୍କ ପୁଅ ଅନନ୍ତ ଦେବ ଏବଂ ସିମୁଳିଆ ଥାନା ଅଧୀନ ଫୁଲଗଡ଼ ଗ୍ରାମର ଜୟନ୍ତ ସାହୁଙ୍କ ପୁଅ ହିମାଂଶୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ତଦନ୍ତକାରୀ ସୂଚନା ଦେଇ କହିଛନ୍ତି, ରହିଛି ବାଂଲାଦେଶର ଲିଙ୍କ। ଦିଲ୍ଲୀ ବ୍ଲାଷ୍ଟରେ ନୂଆ ମୋଡ଼। ବାଂଲାଦେଶ ରାଜଧାନୀ ଢାକାରେ ବସିଥିଲା ଆତଙ୍କୀଙ୍କ ବୈଠକ। ପ୍ରଥମେ ପାକିସ୍ତାନ ସହିତ ସମ୍ପର୍କ ମିଳିବା ପରେ ଏବେ ବାଂଲାଦେଶର ନାଁ ସାମ୍ନାକୁ ଆସୁଛି। ନୂଆ ସୂଚନା ଅନୁଯାୟୀ, ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଯୋଜନା ବାଂଲାଦେଶର ରାଜଧାନୀ ଢାକାରେ ପ୍ରସ୍ତୁତ ହୋଇଥିଲା। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି, ଅକ୍ଟୋବର ଶେଷ ସପ୍ତାହରେ ଢାକାରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 19 ତାରିଖରୁ ଶ୍ରୀମନ୍ଦିରରେ ହେବ ଦୀପାବଳି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବେ। ଏନେଇ 19ରୁ 21 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ ହେବ। ତେଣୁ ଏହି ଅମାବାସ୍ୟାରେ ଚାରିଆଡ଼େ ସାଧୁସନ୍ଥ, ଗୃହସ୍ଥୀ ସମସ୍ତେ ଜାଳନ୍ତୁ ଦୀପଟିଏ। ପୁରୀ ଶ୍ରୀକ୍ଷେତ୍ର ଧାମରେ ମହାସମାରୋହରେ ପାଳନ କରାଯିବ ଦେବ ଦୀପାବଳି। କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଦେବ ଦୀପାବଳିରେ ଠାକୁର ଘରେ ଓ ତୁଳସୀ ଚଉଳା ମୂଳରେ ଦୀପଟିଏ ଜାଳିବାକୁ ଆହ୍ୱାନ କରିଛନ୍ତି ସାଧୁମାନେ। ପରବର୍ତ୍ତୀ ଖବର, ସେପଟେ ଗତକାଲି 12 ଘଣ୍ଟିଆ ବନ୍ଦ ହୋଇଥିଲା ଢେଙ୍କାନାଳ। ଢେଙ୍କାନାଳ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ଓ ସ୍ମାର୍ଟ ମିଟର ବିରୋଧ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିବା ସୂଚନା ରହୁଛି। ଏହାର ପ୍ରଭାବରେ ସହରରେ ଦୋକାନ ବଜାର ବନ୍ଦ ରହିଥିବା ସହିତ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଥିବା ସୂଚନା ରହୁଥିଲା। ପରବର୍ତ୍ତୀ ଖବର, ଭଙ୍ଗାଗଲା ବାଂଲାଦେଶୀ ରହୁଥିବା ଘର। ସନ୍ଦିଗ୍ଧଙ୍କ ଘର ଭାଙ୍ଗିଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିଥିବା ସ୍ଥାନରେ ପୋଲିସର ବଡ଼ ଚଢ଼ାଉ। ଛଅ ସନ୍ଦିଗ୍ଧ ବାଂଲାଦେଶୀକୁ ପୋଲିସ ଥାନାରେ ଅଟକ ରଖିବା ବେଳେ 10 ଜଣଙ୍କୁ ଅଧିକ ଫେରାର ହୋଇଥିବା ଜଣାପଡ଼ୁଛି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ହୋଇଥିବା ସୂଚନା ରହୁଛି। ଏହା ସହିତ ବହୁତ ପରିମାଣର ଆନ୍ଧ୍ରଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ ହୋଇଛି। ପରବର୍ତ୍ତୀ ଖବର, ସଞ୍ଜରେ ମାଡ଼ି ଆସୁଛି ଶୀତ, ରାତି ବଢ଼ିଲେ ବଢ଼ୁଛି ଥଣ୍ଡା। ସାରା ରାଜ୍ୟରେ ସଞ୍ଜ ନଇଁବା ମାତ୍ରେ ମାଡ଼ି ଆସୁଛି ଶୀତ, ରାତି ବଢ଼ିଲେ ଥଣ୍ଡା ବଢ଼ୁଛି। ସକାଳ 9ଟା ପର୍ଯ୍ୟନ୍ତ ଶୀତ ସହିତ ଘନ କୁହୁଡ଼ି ଲାଗି ରହୁଛି। ପଶ୍ଚିମ, ଦକ୍ଷିଣ, ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ସବୁଠି ଶୀତ ପ୍ରକୋପ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଲେ ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ହୋଇଯାଉଛି। ସକାଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି। ଆଜି 13 ସହରରେ ପାରଦ 12 ଡିଗ୍ରୀ ତଳେ ରହିଥିବା ବେଳେ ଚଳିତ ଶୀତ ଋତୁରେ କନ୍ଧମାଳ ଜିଲ୍ଲା ଉଦୟଗିରି ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀକୁ ଛୁଇଁଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଓ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଓ ରୂପାର ଦର। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,24,970 ଟଙ୍କା ରହିଥିବା ବେଳେ ସେହିଭଳି 22 କ୍ୟାରେଟ୍ ସୁନାର ଦର 1,14,550 ଟଙ୍କା ରହିଛି। ଜଣାପଡ଼ୁଛି, ସୁନାର ଦର 1000 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସେପଟେ ଥମୁନି ଜୁଆର ଖେଳ, 11 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳରେ ଏବେ ବି ଜୁଆ ଖେଳ ଥମିବାର ନାଁ ନେଉନାହିଁ। ରବିବାର ରାତିରେ ପୋଲିସ ଭେରେଡାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଥିବା ସୂଚନା ରହୁଛି। ସେମାନଙ୍କ ଠାରୁ 43,840 ଟଙ୍କା ଏବଂ 11ଟି ମୋବାଇଲ ଫୋନ ସହିତ ପାଞ୍ଚଟି ବାଇକ୍ ଜବତ କରାଯାଇଛି। ଏନେଇ ପୋଲିସ 1224/25ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି।